ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଜି ମୋତେ ଏବେ ତିନିଥର ଖାଇବାକୁ ମାଗିକି ଗଲେଣି, ହେଲେ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି ଖାଇବାକୁ ଦେଇନି। ଆଉ ସିଏ ବି ଯାଇଛନ୍ତି ସେପଟ ଘର ଆଡ଼କୁ, ବହୁତ ରାଗିଛନ୍ତି, କ'ଣ ଟେନସନ୍ରେ ଅଛନ୍ତି। ବଟ୍ ସିଏ ଏବେ ଆସିବେ ଆଉ ଆପଣମାନେ ଦେଖିବେ ତାଙ୍କ ରିଆକ୍ସନ୍ କ'ଣ ରହୁଛି, ସେ କେତେ ଜୋର ରାଗିକି କ'ଣ କରୁଛନ୍ତି, ଆମେ ସେଇଟା ଦେଖିବା। ଏବେ ସେ ଜାଣିନାହାନ୍ତି ମୁଁ କ୍ୟାମେରା ରଖିଛି। ତ ଚାଲନ୍ତୁ ଦେଖିବା, ଆସନ୍ତୁ ସେ ଏବେ।
बड़ा हरामी हो बेटा।
ଖାଇବାକୁ କେତେବେଳଠୁ ମାଗିଲେଣି ତତେ? ଆଁ?
କ'ଣ?
ଖାଇବାକୁ ମାଗୁ ସେତେବେଳଠୁ?
ହଁ, ମୁଁ ଜାଣିଛି କି ତମେ ନିଜେ ଆଣି ଖାଇଦଉନ।
ନିଜେ ଆଣି ତୁ ସେତେବେଳଠୁ କ'ଣ କରୁଛୁ କି? ତୋତେ ଖାଇବାକୁ 50 ଥର ମାଗି ସାରିଲେଣି।
ମୁଁ କଣ କରୁଛି ମାନେ? ମୁଁ କଣ, ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି। କଣ କରୁଥିଲି ମାନେ?
24 ଘଣ୍ଟା ସାଙ୍ଗ ସାଙ୍ଗରେ ଗପ। ଆଉ ସ୍ୱାମୀ ଖାଇଲା କି ନ ଖାଇଲା କିଛି ନାହିଁ ତୋର।
24 ଘଣ୍ଟା ଆଉ ତା ମାନେ କଣ, ଖାଲି ଘର କାମ କରିବି, ରୋଷେଇ କରିବି ଆଉ ଖାଲି ଖାଇବାକୁ ଦେବି?
ଆଉ କଣ କଣ କରିବାକୁ ଆଇଛୁ ତୁ ଏ ଘରକୁ?
ଆଉ ଏଇ ହଉଛି ମୋ କାମ? କଣ ମାନେ ଏମିତି କଣ କଥାବାର୍ତ୍ତା କରୁଛ?
ତତେ ବାହା ହେଇକି ଆଣିଛି କଣ ପାଇଁ କି? ସ୍ୱାମୀ ଖାଇଲା ନ ଖାଇଲା ସେତିକି ଜାଣିବନି।
ଓହୋ, ବାହାଘର ମାନେ ହଉଛି ଖାଲି ଖାଇବା ପିଇବାକୁ ଦବ, ଆଉ କିଛି ନାହିଁ।
ମୋବାଇଲ ଦେଖା। ମୋବାଇଲ ଦେଖା, ତା ସାଙ୍ଗ ପଛେ।
କାହିଁକି? କଣ ପାଇଁ? କଣ ପାଇଁ?
ମୋବାଇଲ ଦେଖା।
ନାଇଁ, କାଇଁ? ମୁଁ ମୋ ସାଙ୍ଗ ସହିତ କଥା ହଉଛି, ତମକୁ କଣ ପାଇଁ?
ସାଙ୍ଗ ମାନେ ତତେ କେତେବେଳଠୁ ଖାଇବାକୁ ମାଗିଲିଣି ତତେ ମୁଁ? ଜଣା ପଡୁନି ତତେ?
କାଇଁ, ତମେ କଣ ନିଜେ ଆଣି ଖାଇପାରିବନି କି?
କାଇଁ ନିଜେ ଆଣି ଖାଇ ମତେ କହୁନୁ? କଣ ପାଇଁ ନିଜେ ଆଣି ଖାଇବି?
କଣ ଏଇ ଛୋଟ କଥାରେ ରାଗ?
ଛୋଟ କଥା ମାନେ? ଖାଇବାକୁ ଦବୁନି ତ?
ଆରେ ଖାଇବାକୁ ଦେବି ଯେ, ଆଉ ତମେ କଣ ଯାଇ ଟିକେ ନେଇ ଆସିଲେ ହବନି? ମୁଁ ଯଦି ଟିକେ ବସିଛି।
ତୁ ଦବୁ ନା ନାଇଁ ମତେ ପଦେ ପଦେ ପଚାରୁଛି ବା।
ମାନେ ଏତେ ରାଗ କଣ ପାଇଁ? କଣ ପାଇଁ ଏତେ ରାଗ ମତେ ଟିକେ କହିବ ତ?
ହଉ, ଠିକ ଅଛି।
ହଁ, ଠିକ ଅଛି। ସବୁବେଳେ ଗୋଟେ ଖାଲି ରାଗ।
ହ୍ୟାଲୋ, ହଁ।
ରାଗୁଥାଅ।
ସେ ତ ଖାଇବାକୁ ମାଗିଲା ବେଳକୁ କଣ ଦଉନି? କଣ ଏଠି ଚାଲିଛି ସବୁ? ସେଠି ତାହେଲେ କାହିଁ ରହିବ? ଏଠି ରହିବା ଦରକାର ନାହିଁ, ତମେ ତାକୁ ଆସି ନେଇଯାନି। ଯଦି ଖାଇବାକୁ ପିଇବାକୁ ମତେ ଦବନି, ଏ ଘରେ କାହିଁ ରହିବ? ଆସି ତମେ ତାକୁ ନେଇଯା। ହଉ, ଠିକ ଅଛି, ହଁ।
କଣ କଣ, କାହାକୁ କଲ୍ କରିଥିଲ?
ତୋ ଭାଇ କରିଥିଲି।
ଏଇ ଛୋଟ କଥା ପାଇଁ ଭାଇ କଲ୍ କରୁଛ?
ଛୋଟ କଥା? ସେତେବେଳେ ମାଗୁଛି ଖାଇବାକୁ ଦଉନି, ଛୋଟ କଥା ଏଇଟା?
ଏ ଭଗବାନ, ଏତେ ରାଗିବାକୁ କୋଉଠି ଥିଲ କେଜାଣି?
ଛୋଟ କଥା।
ଏଇ ଛୋଟ କଥାଟା ଟିକେ ମ୍ୟାନେଜ କରିପାରୁନ, ଖାଲି ତ ରାଗ ହେଇଯାଉଛି ଆଉ। ହଉ ହଉ ହଉ, ଚାଲ ଏବେ ଚାଲ, ଆମେ ଖାଇବା ଚାଲ।
ମୋ ଦରକାର ନାହିଁ ଖାଇବା।
ଚାଲ ଚାଲ।
ନା, ମୁଁ ଖାଇବିନି, ଚାଲ।
ଚାଲ ଚାଲ ଚାଲ, ଖାଇବା ଚାଲ।
ନା, ମୁଁ ଖାଇବିନି।
ଚାଲ, ସେତିକି ରାଗ ମ।
ନା, ମୁଁ ଖାଇବିନି।
ଆରେ ଚାଲ ମ, ଖୁଆଇ।
ମନା କରିବା, ଖାଇବିନି।
ଏ ବାବା, କି ରାଗ! ଏ କେତେ ରାଗୁଛ ତମେ? କଣ ଲଙ୍କା ଖାଇଛ କି ବେଶୀ? ଆଚ୍ଛା, ଠିକ
ବକର ବକର ନା, ତୁ ଜାଣିଲୁ।
ଆରେ ଶୁଣ, ଶୁଣ, ଶୁଣ ମୋ କଥା। ଶୁଣ।
ନାଇଁ, ମୁଁ ଶୁଣିବାକୁ ଦରକାର ନାହିଁ, ତୁ ଜାଣିଲୁ।
ଧନ, ମୋ କଥା ଶୁଣ। ଦେଖ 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 ଦେଖ।
ନାଇଁ, ମୋ ଦରକାର ନାହିଁ। ମୋର କିଛି ଦେଖିବା ଦରକାର ନାହିଁ।
ଦେଖ।
ନାଇଁ, ମୁଁ ଦେଖିବିନି।
ଆରେ ଗୋଟେ କଥା ଗୋଟେ କଥା ଦେଖ, ଗୋଟେ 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 ଲାଷ୍ଟ ଗୋଟେ ଗୋଟେ।
କିଛି ମୋର ଦେଖିବା ଦରକାର ନାହିଁ। ଯା। ତୁ ମନା କରିବା।
ରାଗନି।
ନାଇଁ, ମୋ ଦରକାର ନାହିଁ, ଯା।
ଶୁଣ। ଶୁଣ ଶୁଣ ଶୁଣ, ଏଇଠି ଏଇଠି ଏଇଠିକି ଆସ।
ମୋର କୁଆଡେ ଯିବାର ନାହିଁ, ମୁଁ ଯାଇପାରିବିନି।
ଏଇଠିକି ଆସ, ଏଇ ଦେଖ ଦେଖ।
ମୋର କିଛି
ସେଇଠି ସେଇଠି ମୁଁ ଆସ, ଦେଖିବ, ଆସ ଆସ, ଦେଖ, ଏଇଠି ମୁଁ କ୍ୟାମେରା ରଖିଛି ଆଉ ଏଇଠି କ୍ୟାମେରା ରଖିକି ତମ ରିଆକ୍ସନ ଦେଖିବାକୁ ଚାହୁଁଥିଲି, ତମେ ନ ଖାଇଲା ପରେ କେତେ ଜୋର ରାଗୁଛ। ସାଙ୍ଗମାନେ ଦେଖନ୍ତୁ, ରାଗୁଛନ୍ତି କେତେ ଜୋରେ ଦେଖନ୍ତୁ। ହଉ ହଉ ହଉ, ଏବେ ଆଉ ରାଗନି, ଚାଲ ଯିବ।
ଭୋକ କଲାଣି, ତୁ ଏଠି ପ୍ରାଙ୍କ ଚାଲିଛି ତୋର, ହେଲା କି?
ସରି।
ଖାଇଲି ନ ଖାଇଲି ନାହିଁ, ତୋର ଏଠି ପ୍ରାଙ୍କ ଚାଲିଛି ଆଉ।
ସାଙ୍ଗମାନେ, ମୁଁ ସରି। ସାଙ୍ଗମାନେ, ଏବେ ତାଙ୍କୁ ବହୁତ ଜୋର ଭୋକ ହେଇଯାଇଛି, କାହିଁକିନା ସେ ମୋତେ ତିନି ଥର ଖାଇବାକୁ ମାଗି ଦେଇଥିଲେ ଆଉ ମୁଁ ତାଙ୍କୁ ଖାଇବାକୁ ଦେଇନଥିଲି। ଆଉ ତାଙ୍କ ରାଗ ତ ଆପଣମାନେ ଦେଖିଲେ, କେତେ ଜୋରେ ସେ ରାଗି ଯାଇଛନ୍ତି। ଆଉ ଏବେ ମୁଁ ଯାଉଛି ଖାଇବାକୁ ଦେବି। ଆଉ ବେଶୀ ରଗେଇବାଟା ଭଲ ନୁହେଁ। ଆଉ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।